ମତେ କୁକୁର କହୁଛୁ?
ଆରେ ଆରେ ରୁହ, ଆରେ ମାରନି ତାକୁ।
ତତେ କହିଲି ବା ଏଠୁ ତୁ ଯା, ଯା।
ଆରେ ଏଇ, ଓଫୋ, ତାକୁ ଛାଡ଼, ସେ ମରିଯିବ।
ହଟ୍, ଛାଡ଼ ମତେ।
ଆରେ ତାକୁ ଛାଡ଼ି ଦିଅ, ସେ ମରିଯିବ। ଆରେ ତାକୁ ଛାଡ଼।
ହଁ।
ହଁ, ଆରେ କଣ ହେଲା ତାର? ଦେଖ ଟିକେ।
ଏ ଯମ।
ନେଇଗଲା ନା କଣ?
ହେ, କଣ ବେକାରିଆ କଥାବାର୍ତ୍ତା କରୁଛ ମ? ମୋ ଚାକିରି ବାକିରି ନେଇଯିବ ନା କଣ? ହେ, ଉଠ ମ। ଏ ହେ, କଣ କରି ମୋ ଚାକିରି ବାକିରି ପଳେଇବ। ଯମ, ଉଠୁ ଯମ।
ଆରେ ଯାଅ, ଟିକେ ପାଣି ନେଇକି ଆସ।
ହଁ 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 ହଁ।
ବାବା, ତମ ନାଁ କଣ? ଯମ? ଇଲୋ ବୋଉଲୋ,
ମ୍ୟାଡାମ, କାଟୁଛି।
ମରିନ?
ସାର୍ ଯୋଉ ମାଡ଼ ମାଇଲେ ମୁଁ ମରି ତ ଯାଇଥାନ୍ତି, ସେଇଥିପାଇଁ ମୁଁ ଖାଲି ଟିକେ ଆକ୍ଟିଂ।
ହଁ, ଆବେ ତୁ ମରିନୁ? ହଁ ହଁ,
କାଟୁଛି।
ଆରେ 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 ଛାଡ଼, ଆରେ ଛାଡ଼, ଆରେ ଛାଡ଼ ତାକୁ।
କଣ ହେ ତୁ?
ନାଇଁ ଆଜ୍ଞା, ଇଏ ଯେମିତି ବିଜୁ ଜନତା ଦଳରୁ ବିଜେଡି, ଭାରତୀୟ ଜନତା ପାର୍ଟିରୁ BJP, Communist Party of India ତାକୁ ସିପିଆଇ ବୋଲି କହୁଛନ୍ତି। ଆମର ଇଏ ନରେନ୍ଦ୍ର ମୋଦିକୁ ନମୋ, ମତେ ଯେମିତି ଆଜ୍ଞା ଯତୀନ ମଲ୍ଲିକରୁ ଯମ, ଆପଣଙ୍କୁ ଠିକ୍ ସେମିତି ସର୍ଟ ଫର୍ମରେ କୁଶଲ କୁମାର ରଥ, କୁକୁର।
ଏଇ ଏଇ,
ନାଇଁ, ଏ କୁକୁର ଜନ୍ମ ଭାଗ୍ୟରେ ଥିଲେ ମିଳେ ଆଜ୍ଞା। ଭାଇ, ବଡ଼ ଘରେ ଦେଖିନାହାନ୍ତି ଝିଅମାନେ କେମିତି ବିଦେଶୀ କୁକୁରକୁ ଆଣିକି କୋଳରେ ବସେଇକି ଉଲୁଲୁଲୁ ଉଲୁଲୁଲୁ କରି ଗେଲ କରୁଥିବେ, ହାତରେ ଖୁଏଇ ଦଉଥିବେ, ପାଖରେ ଶୁଏଇକିରି ତାକୁ ଚାଦର ଘୋଡ଼େଇ ଦଉଥିବେ।
ହଁ ହଁ।
ହେଲେ ଆଜ୍ଞା, ଆମର ଏ ରାସ୍ତା କଡ଼ରେ କେତେ ଲୋକ ଅଛନ୍ତି ଆଜ୍ଞା, ଯିଏ ଶୀତରେ ଶୋଇକି ଥରୁଥିବେ। ଆମ ନଜର ସେଠିକି ନାହିଁ। ଗଣ୍ଡେ ଖାଇବାକୁ ଦବା, ତାକୁ ଖଣ୍ଡେ ଚାଦର ଘୋଡ଼େଇ ଦବା, କିନ୍ତୁ କୁକୁରକୁ ଆଜ୍ଞା ଗାଡ଼ିରେ ନେଇକି ଆମେ ବୁଲେଇବା। ଇଏ ହେଉଛି ଆମ ସମାଜ। ପୁରାଣରେ ବି ଅଛି, ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ସ୍ୱର୍ଗାରୋହଣ କରିଥିଲେ, ଧର୍ମଦେବତା ନିଜେ କୁକୁର ରୂପରେ ଆସିକି ତାଙ୍କୁ ବାଟ କଢ଼େଇକି ନେଇଥିଲେ। ଆଉ ଆପଣ ଆଜ୍ଞା ଇଏ କୁକୁରକୁ ଖରାପ ଭାବୁଛନ୍ତି?
ଚାଲ।
ଆରେ ତମେ ରହିଥିବ, ରହିଥିବ ତମେ।
ଦାନ୍ତଟା କଣ ଦେଖୁଛ? ହସୁଛ କଣ?
ନା, I mean, ଯମ ଭାରି ବଢିଆ କଥା କହିଲା ନା?
ବଢିଆ ନା ନଡ଼ିଆ କଥା କହିଲା? ମତେ ଯୋଉ କୁକୁର କହିଲା ତମକୁ ଭଲ ଲାଗିଲା?
ହଉ ହଉ, ଠିକ ଅଛି, ତମେ ଯାଅ, ଅଫିସକୁ ଯାଅ, ଲେଟ୍ ହଉଛି।
ସାର୍, ମୋର ରହିବା କଥା କ'ଣ ହେଲା
ତ?
ଯମ, ତମେ ଆଜିଠୁ ଏଇଠି ରହିଲ।
ଆଜ୍ଞା? ସତରେ ମ୍ୟାଡ଼ାମ?
ହୁଁ, ମୁଁ କହୁଛି ପରା।
ଆଉ ସାର୍?
ତାଙ୍କ କଥା ଛାଡ଼।
ହଁ, ଛାଡ଼।
ଆଚ୍ଛା ଶୁଣ, ତମେ ଜିନିଷପତ୍ର ରଖି ଫ୍ରେଶ୍ ହେଇ ରେଡି ହେଇଯାଅ, ଆମେ ଦି ଜଣ ଯିବା ମାର୍କେଟିଂ କରିବାକୁ।
ମାର୍କେଟିଂ? ମାର୍କେଟିଂ ଯିବା କ'ଣ ଦରକାର?
ଆଉ?
ଆପଣଙ୍କ ପାଖରେ ଯଦି ଟଙ୍କା ଅଛି, ତାହେଲେ ଜଙ୍ଗଲରୁ ବାଘ ବି ଆସିକି ଆପଣଙ୍କ ଦୁଆରେ ନାଚିବ।
ହୁଁ, ହଁ, କେମିତି?
ଅନଲାଇନରେ। ଆଜିକାଲି ପୁରା ଅନଲାଇନରେ ମ୍ୟାଡ଼ାମ ସବୁ ଜିନିଷ କିଣାବିକା ହେଉଛି। ଆପଣ ଖାଲି ଲିଷ୍ଟ ଦଉନାହାନ୍ତି, ଚୁଟକି ମାରିକି ଆପଣଙ୍କ ପାଖରେ ଜିନିଷ ପହଞ୍ଚେଇ ଦେବି।
ହଉ ହଉ, ତମେ ରୁହ, ମୁଁ ଆସୁଛି।
ହଁ।
ଯମ, ଏଇଟା ଲିଷ୍ଟ।
ମ୍ୟାଡ଼ାମ, ଲ୍ୟାପଟପ୍ ଅଛି?
ହଁ, ଅଛି ନା।
ହଁ, ଟିକେ ନେଇ ଆସୁନାହାନ୍ତି।
ହଁ।
ପାସୱାର୍ଡ଼ଟା?
ଓ ହଁ। ଆରେ ଯମ, ମୋ ନାଁଟା ଅଛି ପରା, ଗାୟତ୍ରୀ।
ଆଜ୍ଞା। ଓହୋ, GAYATR
ATR।
I ନା
ଇ ଇ।
ଅଧଘଣ୍ଟେ ଭିତରେ ଦେଖିବେ ମ୍ୟାଡ଼ାମ୍, ଇଏ ଅନଲାଇନରେ ଜିନିଷ ନା, ଆପଣ ଅର୍ଡ଼ର କରିଥିବେ କି ନାହିଁ, ଜିନିଷ ଆସି ଆପଣଙ୍କ ଘରେ ପହଞ୍ଚି ଯାଇଥିବ।
ଅଧଘଣ୍ଟା ଭିତରେ ଆସିଯିବ?
ହୁଁ। ହେଲେ ମ୍ୟାଡ଼ାମ୍, ଇଏ ଡେବିଟ୍ କାର୍ଡ଼ଟା ଟିକେ ଆଣନ୍ତୁ।
ଡେବିଟ୍ କାର୍ଡ କ'ଣ ପାଇଁ?
ଆଉ ଅନଲାଇନରେ ପେମେଣ୍ଟ ହେବନି ନା?
ଓ ଆଚ୍ଛା ଆଚ୍ଛା, ରୁହ ଆଣୁଛି।
ଆଜ୍ଞା।
ଯମ, ନିଅ।
ଆଜ୍ଞା ମ୍ୟାଡ଼ାମ୍, ପିନ୍କୋଡ଼୍ଟା।
ଆରେ ଟାଇପ୍ କରୁନ।
ନାଇଁ ମ୍ୟାଡ଼ାମ୍, ସେଇଟା ଆପଣ ପର୍ସନାଲ୍ ଜିନିଷଟା ବା, ଆପଣ କରନ୍ତୁ।
ହଁ ଯମ।
ଆଜ୍ଞା।
ହୁଁ।
ଏବେ ଦେଖିବେ ମ୍ୟାଡ଼ାମ୍, ଇଏ ଅନଲାଇନ୍ର କମାଲ ଦେଖିବେ।
ଆଚ୍ଛା,
ଅର୍ଡ଼ର ପଳେଇଲା, ଏବେ ଅଧଘଣ୍ଟେ ଭିତରେ ଜିନିଷ ଆସିକି ଆମ ଘରେ ପହଞ୍ଚିଯିବ।
ସବୁ କିଛି ଅଧଘଣ୍ଟାରେ?
ହଁ। ଆଜ୍ଞା।
ଓ ମାଇ ଗଡ୍।
ମ୍ୟାଡ଼ାମ୍,
ହୁଁ।
ଗୋଟେ କଥା ପଚାରିବି?
ହୁଁ, ପଚାରୁନ।
ଆପଣଙ୍କ ବିଷୟରେ କିଛି କୁହନ୍ତୁ ନା।
ମୋ ବିଷୟରେ କ'ଣ କହିବି?
ନାଇଁ, ଆପଣ ଆଉ ସାର୍ଙ୍କ ବିଷୟରେ।
ଆମର ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ସତରେ?
ହୁଁ। ଆଉ ତମେ ଯଦି ସବୁକିଛି ଦେଖିବାକୁ ଚାହୁଁଛ, ସବୁ ଭିଡିଓଜ, ଫଟୋ ସବୁ ଏଇଥିରେ ଅଛି, ଦେଖୁନ।
ହୁଁ। ହୁଁ, ନାଇଁ, ମୁଁ ଲ୍ୟାପଟପ୍ରେ ଦେଖିବିନି। ଆପଣ ନିଜେ କୁହନ୍ତୁ, କୋଉଠି ଦେଖା ହେଇଥିଲା, କେବେ ଦେଖା ହେଇଥିଲା?
କମ୍ପିଟେଟିଭ୍ ଏକ୍ଜାମ୍ ଦେବା ଟାଇମ୍ରେ ଜୟଦେବ ଭବନ ଲାଇବ୍ରେରୀରେ ମୁଁ ପ୍ରିପେୟାର ହେଉଥିଲି, ଆଉ ସିଏ ବି ସେଇ ଲାଇବ୍ରେରୀକୁ ପ୍ରିପେୟାର ହେବାକୁ ଆସୁଥିଲେ, ଆଉ ସେଇଠି ଆମର ଦେଖା ସାକ୍ଷାତ। ତାପରେ ଆଇଜି ପାର୍କରେ ବସି ଆମର ପ୍ରେମ, ଆଉ ତାପରେ ବାହାଘର।
ମ୍ୟାଡ଼ାମ୍,
ହଁ,
ଏଇଠି ଟିକେ ଆସିଲେ।
କ'ଣ ହେଲା କହୁନ?
ଏଇ ଆପଣ ଯେଉଁ ପାର୍କ କଥା କହୁଥିଲେ, ଏଇଟା ସେଇଟା ନା?
ହଁ, ଏଇଟା ସେଇଟା।
ମ୍ୟାଡ଼ାମ୍, ଗୋଟେ କଥା କହିବି? ଆପଣ ନା ବହୁତ ସୁନ୍ଦର।
ଇସ୍, ହଉ ଥାଉ ଥାଉ, ଛାଡ଼ ସେ କଥା। ମୁଁ ପଚାରୁଛି, ତମେ କହିଲ ଅଧଘଣ୍ଟାରେ ଜିନିଷପତ୍ର ଆସିବ, କୋଉଠି ଆସିଲା?
ମ୍ୟାଡ଼ାମ୍, ଇଏ ଫୋନ୍ ଅଛି?
ହଁ ଅଛି,
ଟିକେ କରିପାରିବି?
ସେଇଠି।
ଆଜ୍ଞା।